ନିର୍ବାଚନ ସରିବା ପରେ ଏଠି ମେଡିକାଲ କଲେଜର ଘୋଷଣା ହବ। ମେଡିକାଲ କଲେଜ ଆମେ ନୂଆପଡ଼ାରେ।
ତିନି କଳ ଖୋଲା ହବ, ଖୋଲା ହବ, ଖୋଲା ହବ।
ଲେଖା ହେଇଥିଲା ଆପଣଙ୍କର ମ୍ୟାନିଫେଷ୍ଟୋରେ?
ଛେଳି ଖାଇଲେ ହେବନି, ବିଜେପି କହିଲେ କରେନି।
କିଛି ନେଉନାହାନ୍ତି ସରକାର, ମିଛ ସରକାର, ଚୋର ସରକାର।
ପ୍ରତିଶ୍ରୁତି ଦେଲେ ବିଜେପି ରାଜ୍ୟ ସଭାପତି, ଧଜିଆ ଉଡ଼ାଇଲେ ପବ୍ଲିକ୍। ନୂଆପଡ଼ା ଗରମ ତାତିରେ ସାମଲ ବାବୁଙ୍କ ରୁଟି ସେକିଦେଲେ ଜନତା। ଶୀତୁଆ ପାଗରେ ବଚନ ବାଣ ମାରିଦେଲେ ମନମୋହନ, ଚାଲିଗଲା ବିଜେପି ପ୍ରାଣ। ନୂଆପଡ଼ା ପଛକୁ ଥାଉ ଆଜ୍ଞା, ଭଦ୍ରକରେ କେବେ ହେବ ଟିକେ ହିସାବ ଦିଅନ୍ତୁ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ବାବୁ ବର୍ତ୍ତମାନ ଆମ ରାଜ୍ୟର ସର୍ବଶ୍ରେଷ୍ଠ ଚର୍ଚ୍ଚିତ ଚେହେରା। ଆଜ୍ଞା ହଁ ଦର୍ଶକ ବନ୍ଧୁ, କୌଣସି ସେଲିବ୍ରିଟି ମଧ୍ୟ ତାଙ୍କ ପାସାଙ୍ଗରେ ସରି ନୁହଁ। ଏକଥା ଆମେ ମନରୁ କହୁନୁ ଆଜ୍ଞା, ଥରେ ସାମଲ ବାବୁଙ୍କ କଥା ଶୁଣିଲେ ଆପଣ ମଧ୍ୟ ତାଙ୍କ ଫ୍ୟାନ୍ ହୋଇଯିବେ।
ସରକାର ଆସିବାର 24 ଘଣ୍ଟା ଭିତରେ ଅର୍ଡିନାନ୍ସ କରିକି ଲୋକଙ୍କୁ ପଇସା ଫେରାଇବାର ବ୍ୟବସ୍ଥା କରିବୁ। ନୂଆପଡ଼ାରେ ଦିଲ୍ଲୀରେ ସରିଛି କାମ, କାଗଜପତ୍ର କାମର ପରିସମାପ୍ତି ଘଟିଛି। ନିର୍ବାଚନ ସରିବା ପରେ ଏଠି ମେଡିକାଲ କଲେଜର ଘୋଷଣା ହବ। ମେଡିକାଲ କଲେଜ ଆମେ ନୂଆପଡ଼ାରେ କରି।
ଦର୍ଶକ ବନ୍ଧୁ, ସାମଲ ବାବୁଙ୍କ କଥା ତ ଶୁଣିଲେ, ହେଲେ ଜମାରୁ ଭାବିବେନି ଯେ ଏହି ସବୁ ବାସ୍ତବରେ ପରିଣତ ହେବ, କାରଣ ନିର୍ବାଚନ ବେଳେ ଏମିତି କିଛି ପ୍ରଚାର କରିବା ଏବେ ଏକ ଷ୍ଟ୍ରାଟେଜି ପାଲଟି ଯାଇଛି। ଏକଥା ଆମେ କହୁନୁ, ଏକଥା ଖୋଦ୍ ନେତା ପ୍ରମାଣିତ କରିଛନ୍ତି।
ତିନି କଳ ଖୋଲା ହବ, ଖୋଲା ହବ, ଖୋଲା ହବ। ମନ୍ଦିର ସାମ୍ନାରେ ଅଛନ୍ତି ମହାପ୍ରଭୁ, ମୋତେ ଦେଖୁଛନ୍ତି। ମୁଁ ଆଜି ତାଙ୍କ ଚରଣକୁ ଛୁଇଁକି ସୌଗନ୍ଧ ନେଉଛି, ମୁଁ ଜିତିବି ଆଉ ଜିତିଲା ପରେ 100 ଦିନ ଭିତରେ ଚିନି କଳ ଖୋଲିବ ଆଉ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କରକମଳରେ ଉଦ୍ଘାଟିତ ହେବ।
ଲେଖା ହେଇଥିଲା ଆପଣଙ୍କର ମ୍ୟାନିଫେଷ୍ଟୋରେ? ଆପଣ ଯେଉଁଟା 25 ବର୍ଷର ହେଇନି, ଆପଣଙ୍କୁ ଆମକୁ 100 ଦିନରେ ମାଗୁଛନ୍ତି। ଆପଣ ଟିକେ ଧୈର୍ଯ୍ୟ ବି ମଧ୍ୟ ଧରିବାକୁ ପଡ଼ିବ।
ଦର୍ଶକ ବନ୍ଧୁ, ଆସନ୍ତାକାଲି ନୂଆପଡ଼ା ଉପନିର୍ବାଚନ ଏବଂ ସେଠାରେ ପ୍ରଚାର ସରିବା ପୂର୍ବରୁ ପ୍ରେସମିଟ୍ରେ ସାମଲ ବାବୁ ପ୍ରତିଶ୍ରୁତି ରଖିଲେ ଯେ ନୂଆପଡ଼ାରେ ମେଡିକାଲ କଲେଜ ହେବ, ନୂଆପଡ଼ାକୁ 1 ନମ୍ବର ଜିଲ୍ଲା ଓ ନିର୍ବାଚନ ମଣ୍ଡଳୀ କରାଯିବ। ଏଥିସହ ସେ ଆହୁରି ମଧ୍ୟ କହିଛନ୍ତି ଯେ 500 ଦିନରେ ଆମେ କ'ଣ କରିଛୁ ତାହା ସମସ୍ତେ ଦେଖିଲେଣି। 24 ବର୍ଷରେ ବିଜେଡି କ'ଣ କରିଥିଲା ନବୀନ ବାବୁ ଉତ୍ତର ଦିଅନ୍ତୁ ବୋଲି କହିଲେଣି ସାମଲ ବାବୁ। ପୁଣି ସୁଭଦ୍ରା ଯୋଜନାରେ କେବଳ ନୂଆପଡ଼ାରେ 75,000 ମା ଭଉଣୀ ସୁଭଦ୍ରା ଯୋଜନାରେ ଉପକୃତ ହୋଇଛନ୍ତି। ନୂଆପଡ଼ାର 45,000 ଚାଷୀ 800 ଟଙ୍କାର ଇନପୁଟ ସହାୟତା ପାଇଛନ୍ତି ବୋଲି କହିଛନ୍ତି ସଭାପତି ଶ୍ରୀ ସାମଲ ବାବୁ। ତେବେ ସାମଲ ବାବୁଙ୍କ ଲମ୍ବିଥିବା ପ୍ରତିଶ୍ରୁତି ଲାଇନ୍ ଗୁଡ଼ିକୁ ଦେଖି ସାଧାରଣ ଲୋକେ ଆଉ ସହି ନପାରି କିଛି ଏମିତି ଢଙ୍ଗରେ ଭଦ୍ରକ ମାଡ଼ ବସେଇ ଦେଇଗଲେ।
ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲେ 4 ମାସ ଭିତରେ ଭଦ୍ରକରେ ମେଡିକାଲ କଲେଜ ସ୍ଥାପନ ହେବ। 4 ମାସ ଭିତରେ ଡେଡଲାଇନ ବି ଦେଇକି ଯାଇଛନ୍ତି।
ନଗରର ପ୍ରତ୍ୟେକ ପଞ୍ଚାୟତରେ 100 ପିଲାଙ୍କୁ ଚାକିରି ଦେବା ପାଇଁ ଏବଂ ଏ ମଞ୍ଚରୁ ଆଜି ମୁଁ ଘୋଷଣା କରୁଛି।
ଫେସବୁକ୍ ୟୁଜର୍ସ ନିଜର ମନ୍ତବ୍ୟ ଦେଇ ଲେଖିଛନ୍ତି, ଭଦ୍ରକରେ 4 ମାସ ଭିତରେ କଲେଜ ହେବାର ଥିଲା, 2 ବର୍ଷ ହେବାକୁ ବସିଲାଣି, ଆଉ କେବେ ହେବ? ତ ପୁଣି ଆଉ ଜଣେ ଲେଖିଛନ୍ତି ନମ୍ବର 1 ଟାଉଟର। ସେଭଳି ଆଉ ଜଣେ ଲେଖିଛନ୍ତି, ମୁଁ ଦଳ ମତ ନିର୍ବିଶେଷରେ ଗୋଟିଏ କଥା କହିବାକୁ ଚାହୁଁଛି ସାମଲ ବାବୁଙ୍କୁ ଯେ ଆପଣ କହିଥିଲେ ଆମ ସରକାର ଆସିଲେ 48 ଘଣ୍ଟାରେ ଚିଟଫଣ୍ଡ ପଇସା ପାଇବେ, ଭଦ୍ରକରେ ମେଡିକାଲ କଲେଜ ହେବ, କିନ୍ତୁ ଏହି 2 ଦିନ ତଳେ ଭଦ୍ରକ ଯାଇଥିଲେ ଉପମୁଖ୍ୟମନ୍ତ୍ରୀ ମହୋଦୟା, କହିଲେ କଲେଜ ହୋଇପାରିବ ନାହିଁ, କିନ୍ତୁ ଭଲ ମେଡିକାଲ ତିଆରି କରାଯିବ, ଟ୍ରିଟମେଣ୍ଟ କରାଯିବ। ଏବେ ବୁଝନ୍ତୁ ଆଗକୁ ନୂଆପଡ଼ାରେ କଲେଜ ହେବ କି ନାହିଁ, ତାପରେ ଆପଣମାନେ କହିବେ। ପୁଣି ଆଉ ଜଣେ ଲେଖିଛନ୍ତି ଯେ ଗୋଟାଏ ଗପକୁ ସବୁବେଳେ କହିଲେ ଛୁଆମାନେ ବି ବୋରିଂ ହୋଇଯାଉଛନ୍ତି, ପୁଣି ଏ ତ ଜନତା, ଜନତା ବୋକା ନୁହନ୍ତି ଯେ ଗୋଟେ ଗପକୁ ବାର ବାର ଶୁଣିବେ। ତେବେ ଦର୍ଶକ ବନ୍ଧୁ, ନୂଆପଡ଼ା ଗରମ ତାତିରେ ସାମଲ ବାବୁଙ୍କ ଧଜିଆ ଉଡ଼ିବା ପରେ ଆପଣଙ୍କୁ କ'ଣ ଲାଗୁଛି, ନୂଆପଡ଼ା କାହାର ହେବ, ବିଜେପି, ବିଜେଡି ନା କଂଗ୍ରେସ ନା ଆଉ କାହାର? ଏ ପ୍ରସଙ୍ଗକୁ ନେଇ କମେଣ୍ଟ ସେକ୍ସନ ମାଧ୍ୟମରେ ଆପଣମାନଙ୍କର ମତାମତ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,